ସରିବାର 10 ଦିନ ହୋଇଗଲାଣି, କିନ୍ତୁ ସଫା ହେଲା ନାହିଁ ହାବେଳି ପଡିଆ। ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ଆଖପାଖ ଅଞ୍ଚଳ ଫାଟି ପଡୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ହାବେଳି ପଡ଼ିଆ ଦୃଶ୍ୟ। ଯୁଆଡ଼େ ଦେଖିବ ଗଦା ହୋଇଛି ଆବର୍ଜନା। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଗତ ଡିସେମ୍ବର 15ରୁ 23 ତାରିଖ ପର୍ଯ୍ୟନ୍ତ ହାବେଳି ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଖୋର୍ଦ୍ଧା ମହୋତ୍ସବ। 10 ଦିନ ହେଲା ମହୋତ୍ସବ ସରିଲାଣି, କିନ୍ତୁ ହାବେଳି ପଡ଼ିଆ ସଫା ହୋଇପାରିଲାନି। ବାହାଘର ପରେ ବେଦୀ ମୁହଁ ପୋଡ଼ା ପରି ଖୋର୍ଦ୍ଧା ହାବେଳି ପଡ଼ିଆରେ ସମାନ ଚିତ୍ର ଦେଖିବାକୁ ମିଳିଛି। ଏଯାଏଁ ପଡ଼ିଆରୁ ସମ୍ପୂର୍ଣ୍ଣ ଟେଣ୍ଟ ମଧ୍ୟ ଖୋଲାଯାଇନି। ପଡ଼ିଆର ସମସ୍ତ 3ଟି ଫାଟକ ବନ୍ଦ ରହିଛି। ଏପଟେ ଅଳିଆ ବି ସଫା ହେଉନି। ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିବା ସହ ଶୀଘ୍ର ପଡ଼ିଆ ସଫା କରିବାକୁ ଦାବି କରିଛନ୍ତି।
ଅଳିଆ ନ ଉଠିବାର ବହୁତ ଆମେ ହନ୍ତସନ୍ତ ହେଉଛୁ। ଏରେ ବହୁତ ଦୁର୍ଗନ୍ଧ ମଧ୍ୟ କରୁଛି, ଆଉ ଗାଈ ଗୋରୁ ମଧ୍ୟ ଆସି ସେ ଅଳିଆକୁ ଖାଉଛନ୍ତି। ଆଉ ୟାର ତୁରନ୍ତ ପଦକ୍ଷେପ ନିଆଯାଉ, ଏଠି ଅଳିଆ ହଟାଯାଉ। ଲୋକମାନେ ଦୁର୍ଗନ୍ଧରେ ରହିପାରୁନାହାନ୍ତି।
ବର୍ତ୍ତମାନ ଯେଉଁ ପୂତିଗନ୍ଧମୟ ପରିବେଶ, ଉତ୍ସବ ସରିଲା, ସେମାନଙ୍କୁ କ'ଣ ଦଣ୍ଡବିଧାନ ହେଇଛି ଆମେ ଜାଣିନୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପରିବେଶ ସେମିତି ପୂତିଗନ୍ଧମୟ ହେଇକି ପଡ଼ିଛି। ପରିବେଶ ବାଟରେ ପରିବେଶ, ମାନେ କମିଟି ବାଟରେ କମିଟି। ଇଭିନ୍ ବାରମ୍ବାର କହିବା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ।
ସେପଟେ ମହୋତ୍ସବ କମିଟି ମୁଖ୍ୟ ସଂଯୋଜକ କହିଛନ୍ତି, ଅଳିଆ ଶୀଘ୍ର ସଫା କରାଯିବ। ଅନ୍ୟପଟେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଆମେ ଯେମିତି ଭାବେ ପଡ଼ିଆକୁ ମହୋତ୍ସବ କମିଟିକୁ ହସ୍ତାନ୍ତର କରିଥିଲୁ, ସେହିପରି ପରିଷ୍କାର ପରିଚ୍ଛନ୍ନ ପଡ଼ିଆ ଆମକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯିବ।
ଏଟା ହେଉଛି ମହୋତ୍ସବ କମିଟି ଡିସାଇଡ୍ କରିଛି, ସେ ତାକୁ ସଫା କରିବ। କିନ୍ତୁ ସମୟ ଯେହେତୁ ବିଭିନ୍ନ ଇଏ ଭିତରେ ତାର ଯେଉଁ ମାନେ ହେଇଥିଲା, ସେମାନେ ସବୁ ସଫା କରିବା ଆରମ୍ଭ କରିଛନ୍ତି। ଅଧା ଅଧି ତାକୁ ପ୍ରଥମ କଥା ହେଇଛି, ତାର ଯେଉଁ ଟେଣ୍ଟ ଫେଣ୍ଟ ଏଗୁଡ଼ାକ ଅଳ୍ପ ଦିନ ଭିତରେ ସଫା ହେଇଯିବ। ତାପରେ ସବୁ ବି ସଫା ହେବ, କୌଣସି କଥା ରହିବ ନାହିଁ। ସମ୍ପୂର୍ଣ୍ଣ ସେ ଏରିଆ ବି ସୁନ୍ଦର ହେଇକି ରହିବ।
ଯେତେବେଳେ ଆମେ ହାବେଳି ପଡ଼ିଆ ପାଇଁ ଅନୁମତି ଦେଇଥିଲୁ, ତାଙ୍କୁ ଯେଉଁ ମହୋତ୍ସବ କମିଟିକୁ କହିଥିଲୁ, ଆପଣ ଯେମିତି ନେଇଛନ୍ତି ସେମିତି ଆମକୁ ହ୍ୟାଣ୍ଡ ଓଭର କରିବେ। ଯଦି ସେ କରିନାହାନ୍ତି, ମୁଁ ତାଙ୍କୁ ଇମିଡ଼ିଏଟ୍ ନୋଟିସ୍ କରିବି ଯେ ଆପଣ ସଫାସଫି କରିକି ଆମକୁ ଦିଅନ୍ତୁ। ଆଉ ସଫାସଫି କରିବା ତାଙ୍କ ଦାୟିତ୍ୱ, ଯେହେତୁ ଆମେ ଯେତେବେଳେ ତାଙ୍କୁ ପରମିସନ୍ ଦେଇଥିଲୁ, ସେଇ କଥା କହିକି ଦେଇଥିଲୁ।
ଅବ୍ୟବସ୍ଥା ଭିତରେ ଅନୁଷ୍ଠିତ ହୋଇଥିବା ଖୋର୍ଦ୍ଧା ମହୋତ୍ସବ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖୋର୍ଦ୍ଧା ମହୋତ୍ସବକୁ ଶେଷ ହେବାର 10 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ଅଳିଆ ଆବର୍ଜନା ସଫା ହୋଇନି। ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ସ୍ଥାନୀୟ ବାସିନ୍ଦା ଏନେଇ ହନ୍ତସନ୍ତ ହେଉଛନ୍ତି। କେବେ ଏହାର ପ୍ରତିକାର କରାଯାଉଛି ଏବଂ କେବେ ଅଳିଆ ଆବର୍ଜନାକୁ ନିଷ୍କାସନ କରାଯାଉଛି, ତାହା ଉପରେ ହେବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।